Welcome to Madhusmita Educam channel. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ମୋର ବିଷୟବସ୍ତୁ ହେଉଛି ଶିଶୁକୈନ୍ଦ୍ରିକ ଶିକ୍ଷା। ପିଲାମାନେ, ଶିଶୁକୈନ୍ଦ୍ରିକ ଶିକ୍ଷା କ'ଣ? ଆମର ମନରେ ନିଶ୍ଚିତ ଭାବରେ ସ୍ୱତଃ ପ୍ରଶ୍ନ ଉଠେ କି ଶିଶୁକୈନ୍ଦ୍ରିକ ଶିକ୍ଷା ଦ୍ୱାରା କ'ଣ ଉପକାର ହୁଏ, କ'ଣ ଅପକାର ହୁଏ ଏବଂ ଶିଶୁକୈନ୍ଦ୍ରିକ ଶିକ୍ଷା କ'ଣ? ପିଲାମାନେ, ଶିଶୁକୈନ୍ଦ୍ରିକ ଶିକ୍ଷା ହେଉଛି ଯେଉଁ ଶୈକ୍ଷିକ ପରିବେଶରେ ଶିକ୍ଷାର୍ଥୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାଏ ଏବଂ ଶିକ୍ଷାର୍ଥୀକୁ ହିଁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଥାଏ ମୁଖ୍ୟ ଭାବରେ। ତେଣୁକରି ଶିଶୁକୈନ୍ଦ୍ରିକ ଶିକ୍ଷାର କ'ଣ ସବୁ ମୁଖ୍ୟ ଭୂମିକା ରହୁଛି, ସେ ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ମୋ ସେସନ୍ଟି ତୁମକୁ ଭଲ ଲାଗିଥାଏ, ନିହାତି ରୂପରେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ମୁଁ ଆଉ ଲେଟ୍ ନକରି ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଶିଶୁକୈନ୍ଦ୍ରିକ ଶିକ୍ଷା। ଶିଶୁକୈନ୍ଦ୍ରିକ ଶିକ୍ଷାରେ ସମସ୍ତ ଶୈକ୍ଷିକ ଯୋଜନା ଓ କାର୍ଯ୍ୟକ୍ରମ ଶିଶୁକୁ କେନ୍ଦ୍ର କରି ପରିଚାଳିତ ହୋଇଥାଏ। ସମସ୍ତ ପ୍ରକାର ଶୈକ୍ଷିକ ଯୋଜନା ଓ କାର୍ଯ୍ୟକ୍ରମ, ଶିକ୍ଷା କ୍ଷେତ୍ରରେ ଯେଉଁ ଯେଉଁ ସବୁ ଯୋଜନା ପ୍ରଣୟନ କରାଯାଏ ଆଉ ଯାହା ବି ସବୁ କାର୍ଯ୍ୟକ୍ରମ ହୁଏ, ଶିଶୁକୁ କେନ୍ଦ୍ର କରି ହିଁ ହୋଇଥାଏ। ଏହି ପଦ୍ଧତିରେ ସମସ୍ତ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀକୁ କେନ୍ଦ୍ର କରି ସଂଗଠିତ ହେଉଥିବାରୁ ଏହାର ଅନ୍ୟ ଏକ ନାମ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ଠିକ୍ ଅଛି। ଏହା ଅଷ୍ଟାଦଶ ଶତାବ୍ଦୀର ପ୍ରାରମ୍ଭରେ ବିକାଶ ଲାଭ କରିଥିଲା। ବିଭିନ୍ନ ପାଶ୍ଚାତ୍ୟ ଶିକ୍ଷାବିତ୍ ଯଥା ରୁଷୋ, ଫ୍ରୋବେଲ୍ ଏବଂ ମଣ୍ଟେସରୀ ପ୍ରଭୃତି ଶିଶୁକୈନ୍ଦ୍ରିକ ଶିକ୍ଷା ପ୍ରତି ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଶିଶୁକୈନ୍ଦ୍ରିକ ଶିକ୍ଷାର ପ୍ରକୃତି ସମ୍ବନ୍ଧରେ ମତ ଦେବାକୁ ଯାଇ ରୁଷୋ କହିଛନ୍ତି ଯେ ଏକ ଶିଶୁକୁ ବୟସ୍କ ବ୍ୟକ୍ତିଙ୍କ ପ୍ରତି ଆଚରଣ ପ୍ରଦର୍ଶନ କଲା ଭଳି ଆଚରଣ ପ୍ରଦର୍ଶନ ନକରି ଶିଶୁ ସୁଲଭ ଆଚରଣ ପ୍ରଦାନ କରିବା ଉଚିତ। ପିଲାମାନେ ଦେଖ, ଆମେ ଯଦି ଗୋଟିଏ ଛୋଟ ପିଲାକୁ କ'ଣ କରିବା କି ତାକୁ ବାଡ଼େଇବା, ଧମକେଇବା, କହିବା କି ତୁ ଖାଲି ପାଠ ପଢ଼େ, ଆଉ କିଛି କରେ ନା, ସେ ତ ଚୁଲବୁଲି ହେଇଥିବ ନା କି ଚଗଲା ଟାଇପ୍ର ହେଇଥିବ। ତ ଆମେ ତାକୁ କେମିତି କ'ଣ କରିବା? ତେଣୁକରି ସେ ଯେମିତି ବିହେଭ୍ କରୁଛି, ତାକୁ ସେ ୱାଇଜ୍ ଆମେ କ'ଣ କରିବା ନା ପାଠ ପଢ଼େଇବା। ତେଣୁକରି ଶିକ୍ଷଣ ପରିବେଶରେ ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ ପରିପ୍ରେକ୍ଷୀରେ ଶିଶୁକୈନ୍ଦ୍ରିକ ଶିକ୍ଷାର ପଦ୍ଧତି ସ୍ଥିର କରାଯାଇଥାଏ। ଏହି ପଦ୍ଧତିରେ ପ୍ରତ୍ୟେକ ଶିଶୁ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ଆଶା କରାଯାଏ। ନିଶ୍ଚିତ ରୂପରେ ଯଦି ଶିଶୁଟି ଶିକ୍ଷଣ ପରିବେଶରେ ପୁରା ନିଷ୍କ୍ରିୟ ହେଇଯିବ, କୌଣସି କିଛି ବି କୋଶ୍ଚିନ୍ର ଆନ୍ସର୍ ଦେବନି କି କୌଣସିଥିରେ ମିଶିବନି, ତ ନିଶ୍ଚିତ ରୂପରେ ଆମ ଶିକ୍ଷାଦାନ ପଦ୍ଧତି ଏଇଠି ନିଷ୍କ୍ରିୟ ହେଇଗଲା, ଆମ ଯୋଜନା ଫଳପ୍ରଦ ହେଲା ନାହିଁ। ତେଣୁକରି ଶିକ୍ଷଣ ପ୍ରକ୍ରିୟାରେ ଜଡ଼ିତ ରହି ଶିଶୁ ଶିକ୍ଷଣ ଅଭିଜ୍ଞତା ଅର୍ଜନ କରିଥାଏ। ଏହାକୁ ସହଭାଗୀ ଶିକ୍ଷଣ କୁହାଯାଏ। ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ଦ୍ୱାରା ହିଁ ଶିଶୁଟିର ଉପଯୁକ୍ତ ଶିକ୍ଷଣ ଅଭିଜ୍ଞତା ହାସଲ କରିପାରିଥାଏ। ସୁବ୍ୟବସ୍ଥିତ ଓ ସଂଯୋଜିତ ଯୋଜନା ମାଧ୍ୟମରେ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟକ୍ରମମାନ ସଂଗଠିତ କରାଇ ଶିକ୍ଷଣ ପ୍ରକ୍ରିୟାରେ ଶିଶୁର ସକ୍ରିୟ ଅଂଶଗ୍ରହଣକୁ ତ୍ୱରାନ୍ୱିତ କରାଯାଇପାରିବ। ଶିଶୁକୈନ୍ଦ୍ରିକ ଶିକ୍ଷାର ଉପାଦାନ କ'ଣ? ଶିଶୁ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଶିଶୁକୈନ୍ଦ୍ରିକ ଶିକ୍ଷାରେ ଶିଶୁକୁ ଶିକ୍ଷାର କେନ୍ଦ୍ରବିନ୍ଦୁ ଭାବରେ ଗ୍ରହଣ କରାଯାଇଥାଏ। ସମବୟସ୍କ ଶିଶୁମାନଙ୍କର ସାଧାରଣ ଦକ୍ଷତା, ମନୋବୃତ୍ତି, ଆଗ୍ରହକୁ ବିଚାରକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଥାଏ। ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ, ତୁମ ସହପାଠୀମାନେ ମଧ୍ୟ ତୁମରି ବୟସ୍କର ହୋଇଥିବେ ଏବଂ ତୁମେ ଯେଉଁ କ୍ଲାସ୍ରେ ଯେତିକି ପର୍ଯ୍ୟନ୍ତ ମନେ ରଖିପାରିବ ବା ତୁମର ମନୋବୃତ୍ତି ରହିବ, ତୁମ ସାଙ୍ଗର ବି ସେୟା ଥିବ। ତେଣୁକରି ସମବୟସ୍କ ଶିଶୁମାନଙ୍କର ଦକ୍ଷତା, ମନୋବୃତ୍ତି, ଆଗ୍ରହକୁ ନେଇ ତୁମର ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ଶିଶୁମାନଙ୍କର ସକ୍ରିୟ ଅଂଶଗ୍ରହଣ। ଶିଶୁକୁ ଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ପଡ଼ିଥାଏ। ଉଦାହରଣ, ଶିକ୍ଷାୟତନ ଯଦି ଏକ ରଙ୍ଗମଞ୍ଚ ହୁଏ, ସେଥିରେ ଶିଶୁ ହିଁ ମୁଖ୍ୟ ନାୟକର ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ। ଶିଶୁ ଶିକ୍ଷାରଙ୍ଗ ମଞ୍ଚର ଦର୍ଶକ ନୁହେଁ, ବରଂ ମୁଖ୍ୟ ନାୟକ ଅଟେ। ଶିଶୁର ସର୍ବାଙ୍ଗୀନ ବିକାଶ। ଶିଶୁର ସର୍ବାଙ୍ଗୀନ ବିକାଶ ଶିଶୁକୈନ୍ଦ୍ରିକ ଶିକ୍ଷାର ହେଉଛି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହା କେବଳ ଜ୍ଞାନ ମଧ୍ୟରେ ସୀମିତ ନୁହେଁ। ଆମେ ଯଦି ଖାଲି କହିବା ଶିଶୁଟିକୁ, ତୁ ଖାଲି ପାଠ ପଢ଼େ, ମୁଖସ୍ଥ କରେ, ଶୁଆ ପରୀକ୍ଷା କ'ଣ କରିବୁ କି ଘୋଷିଦେବୁ, ତାପରେ ପରୀକ୍ଷାରେ ଲେଖିଦେବୁ, ସେମିତି ତ ହେବନି ନା। ତ ସେଥିପାଇଁ ଗାନ୍ଧିଜୀ କହିଥିଲେ, ଶିକ୍ଷାର ଅର୍ଥ କହିଲେ ବ୍ୟକ୍ତିର ଶରୀର, ମନ ଓ ଆତ୍ମା। କ'ଣ ନା ବଡି, ସୋଲ୍ ଆଉ ହେଉଛି ମାଇଣ୍ଡ।
ସର୍ବୋତ୍ତମ ଗୁଣଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି। ତେଣୁ ଏହି ଶିକ୍ଷା ଶିଶୁର ଶାରୀରିକ, ବୌଦ୍ଧିକ, ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ଦିଗଗୁଡ଼ିକର ବିକାଶ ଘଟାଇଥାଏ। ନେକ୍ସଟ ମୋର ପଏଣ୍ଟ ହେଉଛି, ଶିକ୍ଷକ ପଥ ପ୍ରଦର୍ଶକ, ଜ୍ଞାନଦାତା ନୁହନ୍ତି। ନିଶ୍ଚିତ ରୂପରେ ପିଲାମାନେ ଦେଖ, ତୁମର ଯିଏ ବି ପ୍ୟାରେଣ୍ଟସ୍ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ କି ଯିଏ, ସେ କ'ଣ କରନ୍ତି? ତୁମକୁ ଏକ୍ଜାମ୍ ଦେବା ପୂର୍ବରୁ ତୁମକୁ ସଜେଷ୍ଟ କରନ୍ତି, ଆଡ଼ଭାଇସ୍ ଦିଅନ୍ତି। କିନ୍ତୁ ତୁମକୁ ଏକ୍ଜାମ୍ ପୁରା ହଲ୍ ଭିତରକୁ ନେଇଯାଆନ୍ତି କି? ସେମିତି ତ କରନ୍ତିନି ନା। ତ ସେଥିପାଇଁ ଶିଶୁକୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ଜ୍ଞାନ ପ୍ରଦାନ କରିବା, ଜ୍ଞାନଦାତା ନୁହେଁ। ସରି ପିଲାମାନେ, ଜ୍ଞାନଦାତା ନୁହେଁ, ବରଂ ପଥ ପ୍ରଦର୍ଶକ। ଶିକ୍ଷାରୂପକ ରଙ୍ଗମଞ୍ଚରେ ସେ କେବଳ ମଞ୍ଚ ସଜାଡ଼ନ୍ତି, ଦରକାର ପଡ଼ିଲେ ପର୍ଦ୍ଦା ପଛପଟେ ରହି ମନେ ପକାଇ ଦିଅନ୍ତି। ତାପରେ ଅଭିଜ୍ଞତା ସମ୍ପନ୍ନ ପାଠ୍ୟକ୍ରମ କ'ଣ ରହିଲା ନା, ଶିକ୍ଷାବିତ୍ମାନେ ଶିକ୍ଷକଙ୍କୁ ପାଠଦାନ ସମୟରେ ଗ୍ଲୋବ୍, ମଡ଼େଲ, ମ୍ୟାପ୍, ବିଭିନ୍ନ ଫଳ ଇତ୍ୟାଦି ଶିକ୍ଷଣ ସାମଗ୍ରୀର ସଦ୍ବ୍ୟବହାର କରିବା ପାଇଁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ନଗର ବିଜ୍ଞାନ ପଞ୍ଚାୟତ ସମିତି ଓ ଏହାର ବିଭିନ୍ନ କର୍ମକର୍ତ୍ତାଙ୍କ କାର୍ଯ୍ୟାବଳୀ ବାବଦରେ ବହିରୁ ପଢ଼ି ଜାଣିବା ଅପେକ୍ଷା ଥରେ ପଞ୍ଚାୟତ ସମିତିରୁ ବୁଲି ଆସିଲେ ଶିକ୍ଷାର୍ଥୀକୁ ଆଉ ପୁସ୍ତକରେ ଥିବା ଲେଖାକୁ କଣ୍ଠସ୍ଥ କରିବାକୁ ପଡ଼ିବ ନାହିଁ। ନିଶ୍ଚିତ ରୂପରେ ପିଲାମାନେ, ତୁମେ ଯେଉଁଟା ଅଭିଜ୍ଞତା ଦ୍ୱାରା ଯେଉଁ ଶିକ୍ଷା ପାଇଥିବ, ସେଇ ଶିକ୍ଷା ତୁମର ସାରା ଜୀବନ ମନେ ରହିବ। କିନ୍ତୁ ତୁମେ ଯେଉଁଟା ବହିରୁ ପାଠ ପଢ଼ି ଦେଉଛ ନା, ସେଇ ଶିକ୍ଷା ତୁମର କ'ଣ ସୀମିତ। ନେକ୍ସଟ ହେଉଛି କାର୍ଯ୍ୟଭିତ୍ତିକ, ଦଳଭିତ୍ତିକ ସହଯୋଗୀ ଶିକ୍ଷଣ। ଶିକ୍ଷାର୍ଥୀ ତା'ର ଶୈଶବ ଅବସ୍ଥାରେ ବହି ପଢ଼ିବା ଅପେକ୍ଷା ସାଥୀ ହୋଇ ଖେଳିବା, ବୁଲିବା, ଗୀତ ଗାଇବା, ବଗିଚା କାମ କରିବା, ସଫେଇ କରିବା, ଛୋଟ ଛୋଟ କରିବାକୁ ଭଲ ପାଏ। ତେଣୁ ଖେଳ ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଉପରେ ଶିକ୍ଷାବିତ୍ମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଏହାଦ୍ୱାରା ଶିଶୁ ବିଦ୍ୟାଳୟ ଓ ଗୃହ ଭିତରେ ଥିବା ପ୍ରଭେଦ ଅନୁଭବ କରିପାରେ ନାହିଁ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ନିଶ୍ଚିତ ରୂପରେ ମାତୃଭାଷା ହେଉଛି ଆମ ମାତୃଭୂମି, ଆମ ମାଆର ଭାଷା। ତେଣୁକରି ମାତୃଭାଷା, ନିଜର ମାତୃଭାଷା ମାଧ୍ୟମରେ ଶିଶୁ ନିଜର ମତବ୍ୟକ୍ତ କରିବାରେ ଅଧିକ ସଫଳ ହୁଏ ଏବଂ ମାତୃଭାଷା ମାଧ୍ୟମରେ ସହଜରେ ନିଜର ଭାବକୁ ଅନ୍ୟ ସମ୍ମୁଖରେ ପ୍ରକାଶ କରିବାରେ ସମର୍ଥ ହୋଇଥାଏ। ଶିକ୍ଷଣଜନିତ ଫଳାଫଳର ମୂଲ୍ୟାୟନ କ'ଣ ରହିଲା ନା, ଉଦାହରଣ, ବାଳବୃଦ୍ଧ କବିତା ପାଠ କଲା ପରେ ଶିଶୁ ଯଦି ଜୀବ ପ୍ରତି ଦୟାଭାବ, ଅହିଂସା ନୀତି ଇତ୍ୟାଦିକୁ ନିଜର ଜୀବନରେ ପ୍ରୟୋଗ କରିବାରେ ସମର୍ଥ ନ ହୁଏ, ତେବେ ଆମର ପାଠ୍ୟଦାନ ବୃଥା ହେଲା ବୋଲି ଧରି ନେବାକୁ ପଡ଼ିବ। ଶିଶୁକୈନ୍ଦ୍ରିକ ଶିକ୍ଷାର ମୂଲ୍ୟାୟନ ଶିଶୁର ଶିକ୍ଷା ପ୍ରଭାବରୁ ହୋଇଥିବା ବ୍ୟବହାରଗତ ପରିବର୍ତ୍ତନକୁ ହିଁ ସମୀକ୍ଷା କରିଥାଏ। ପାଠ୍ୟବସ୍ତୁ ପିଲାର କି ପ୍ରକାର ବ୍ୟବହାରଗତ ପରିବର୍ତ୍ତନ ଆଣିପାରିଛି, ତାହା ହିଁ ଆଲୋଚ୍ୟର ବିଷୟ ହୋଇଥାଏ। ସ୍ୱାଧୀନତା ନ ପାଇଲେ ଶିଶୁ ତା ମନର କଥା ପ୍ରକାଶ କରିବାରେ ଦ୍ୱିଧାବୋଧ ପ୍ରକାଶ କରେ, ଯିବାକୁ ଭୟ କରେ। ପ୍ରାଥମିକ ସ୍ତରରେ ଦିନକୁ ଦୁଇଥର ଖେଳ ଛୁଟି ବ୍ୟବସ୍ଥା କରାଯାଇଥାଏ, କାରଣ ଛୋଟ ପିଲା ଏକାଦିକ୍ରମେ ଅନେକ ସମୟ ଧରି ବସି ରହିଲେ ପଞ୍ଜୁରୀ ଭିତରର ପକ୍ଷୀ ପରି ଆର୍ତ୍ତଚିତ୍କାର କରିଥାନ୍ତି। ନେକ୍ସଟ ହେଉଛି ପ୍ରଶଂସା ଓ ପୁରସ୍କାର। ଶିକ୍ଷାବିତ୍, ଦାର୍ଶନିକ ଓ ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ ଦଣ୍ଡ ଦେଲେ ଶିଶୁର ପାଠ ପ୍ରତି ଆଗ୍ରହ କମିଯାଏ, ମାତ୍ର ପୁରସ୍କାର ଓ ପ୍ରଶଂସା ଶିଶୁକୁ ଅଧିକ ଜ୍ଞାନ ଅର୍ଜନ କରିବାରେ ସହାୟକ ହୋଇଥାଏ। ଶିଶୁକୈନ୍ଦ୍ରିକ ଶିକ୍ଷାରେ ଶାରୀରିକ ଦଣ୍ଡର ବ୍ୟବସ୍ଥା ନଥାଏ। ଶିଶୁ ସ୍ୱାଧୀନ ଭାବରେ ହସ ହସ ମୁହଁରେ ଜ୍ଞାନ ଆହରଣ କରେ। ଏଇଟା ହେଉଛି ମୋର ଲାଷ୍ଟ ପଏଣ୍ଟ, ଆତ୍ମଶୃଙ୍ଖଳା। ଆତ୍ମଶୃଙ୍ଖଳା ମାନେ ନିଜେ କିପରି ଶୃଙ୍ଖଳିତ ହେବା। ଶିଶୁକୈନ୍ଦ୍ରିକ ଶିକ୍ଷାରେ ଶିଶୁ ଶୃଙ୍ଖଳା ରକ୍ଷାର ଉପଦେୟତା ବୁଝି ଶୃଙ୍ଖଳା ରକ୍ଷା କରେ। ଶୃଙ୍ଖଳା ଜ୍ଞାନ ଆହରଣ ପାଇଁ ତାକୁ ବାଧ୍ୟ କରାଯାଏ ନାହିଁ। ପିଲାମାନେ, ଏତିକି ହିଁ ହେଉଛି ଶିଶୁକୈନ୍ଦ୍ରିକ ଶିକ୍ଷା କ'ଣ ଆଉ ତା'ର ଉପାଦାନ ସମ୍ପର୍କରେ ମୁଁ ସମ୍ୟକ ସୂଚନା ପ୍ରଦାନ କଲି। ଯଦି ମୋ ସେସନ୍ଟି ତୁମକୁ ଭଲ ଲାଗେ, ନିହାତି ରୂପରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ମୁଁ ରହୁଛି। Thanks for watching my YouTube channel. Jay Jagannath.